କର ବା ମର ମ୍ୟାଚ୍ରେ ଖେଳିବେ ଭାରତର ଏହି 11, ଦଳରେ ହେବ ପରିବର୍ତ୍ତନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ODI ସିରିଜର ଦ୍ୱିତୀୟ ମ୍ୟାଚ୍ ହ୍ୟାମିଲ୍ଟନରେ ଖେଳାଯିବ। ଏହି ମ୍ୟାଚ୍ ଭାରତ ସମୟ 7ଟାରୁ ଆରମ୍ଭ ହେବ, 6:30ରେ ଟସ୍ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିବାକୁ ଚାହିଁବ। ତେବେ ଅନ୍ୟପଟରେ ମଧ୍ୟ ଭାରତ ଏହି ମ୍ୟାଚ୍ ଜିତି ସିରିଜରେ ରହିବା ପାଇଁ ଓହ୍ଲାଇବ। ଦ୍ୱିତୀୟ ମ୍ୟାଚ୍ କର ବା ମର ମ୍ୟାଚ୍ ଭାରତ ପାଇଁ ହେବ। ତେଣୁ ପ୍ରଥମ ମ୍ୟାଚ୍ରେ ଖେଳୁଥିବା ସମସ୍ତ ଖେଳାଳିଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳୁଥିବା ଦେଖିବାକୁ ମିଳିବ, କେବଳ ସର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ି। କାରଣ ସର୍ଦ୍ଦୁଲ ଠାକୁର ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ଭାରତ 306 ରନ୍ କଲା ପରେ ମଧ୍ୟ ହାରିଥିଲା, ଯାହାର ମୁଖ୍ୟ କାରଣ ଥିଲା ଭାରତର ବୋଲିଂ। ସର୍ଦ୍ଦୁଲ ଠାକୁର ଭାରତ ପାଇଁ ସବୁଙ୍କ ଠାରୁ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ଦୀପକ ଚହର ଭଳି ଦ୍ରୁତ ବୋଲିଂ ଥାଇ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିଲା ଏବଂ ଦୀପକ ଚହର ମଧ୍ୟ ସର୍ଦ୍ଦୁଲ ଠାକୁରଙ୍କ ପରି ବ୍ୟାଟିଂ କରିପାରନ୍ତି। ତେବେ ସେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ସ୍ଥାନରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତର ପ୍ଲେଇଂ 11ରେ କେବଳ ଏହି ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ।